पादाय कृष्णपृष्ठाय भूतले श्रीमते भक्तिसिद्धांत सरस्वतीति नामिने। जय रूप सनातन भट्ट रघुनाथ, श्री जीव गोपाल भट्ट दास रघुनाथ। श्री चैतन्यमनभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। अनर्पितचरिं चिरात् करुणया अवतीर्ण कलौ समर्पयितुम् उन्नत उज्ज्वल संसभक्ति श्रियं। हरिः पुरट सुन्दर कन्दर्प सन्दीपितो सदा हृदय कन्दर स्फुरतु वसचिनन्दनः। राधा रास शरीरम्या परमा च परात्मिका रासभवा कृष्णकान्त कृष्णवक्षस्थलस्थिता। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। कनकमुकुटचूडौ पुष्पितौ भूषिताङ्गौ सकलवननिविष्टौ सुन्दरानन्दपुञ्जौ चरणकमलदिव्यो देवदेवादिसेव्यो भज भज मन रे राधिका कृष्णचन्द्र। तमादिदेवं करुणनिधानं तमालवर्णं श्वेतावतारम् अपार संसार समुद्रसेतुं भजामहे भागवतस्वरूपम्। यं प्रव्रजन्तमनुपेतमपेतकृत्यं द्वैपायन विरहकातराजुहाव पुत्रेति तन्मयतया तरवविनेदु तं सर्वभूतहृदयं मुनिमानतस्मि। बृन्दाय तुलसी देवै प्रियाय केशवस्य च कृष्णभक्तिप्रदे देवी सत्यवते नमो नमो। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयं मुदीरये। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। श्री राधे। श्री उद्धव उवाच। विदन्ति मर्त्या प्रायेण विषयान् परमापदं तथापि भुञ्जते कृष्ण तत्कथं सकराजवत्। तथापि भुञ्जते कृष्ण तत्कथा ससराजवत्। श्री उद्धव उवाच, हे कृष्ण, मर्तः मनुष्याः प्रायण विषयान् आपदं पादं स्थानमिति विदन्ति जानन्ति। तथापि ଖରାଜବତ୍ ଶ୍ୱାନ ଯଥା ଭର୍ତ୍ସ୍ୟମାନା ଅପି ଶୁନି ଖରା ଯଥା ପଦଭ୍ୟାଂ ତାଭ୍ୟମାନା ଅପି ଖରିମନୁବଧ୍ନନ୍ତି ଅଜା ଯଥା ନିର୍ଲଜ ହସ୍ତମାନିତପି ଅଜମନୁଧାବନ୍ତି କଥଂ କେନ ହେତୁନା ତତ୍ତାନ ବିଷୟାନ ଭୁଞ୍ଜତେ ସେବନ୍ତେ ତତ୍ପଦବ। କହିଛନ୍ତି ମାନେ ଉଦ୍ଧବ ପଚାରିଲେ ଭଗବାନ କହୁଛନ୍ତି, ହେ କୃଷ୍ଣ, ମର୍ତ୍ତ୍ୟ ଏଇ ମର୍ତ୍ତ୍ୟର ମନୁଷ୍ୟମାନେ ପ୍ରାୟଣ ବିଷୟାନ ଆପଦାଂ ପଦଂ ସ୍ଥାନମ ଇତି ବିଦନ୍ତି, ଜାଣନ୍ତି। ଏମାନେ ସବୁ ପ୍ରାୟ ସବୁ ଜାଣନ୍ତି, ଏମାନେ ସବୁ ଜାଣନ୍ତି, ସବୁ ଆପଣ ହିଁ କରୁଛନ୍ତି, ଆପଣ ହିଁ କାରଣ। ତଥାପି ଏମାନେ ସୋଖର ଯାବତ, ଏମାନେ କ'ଣ କରୁଛନ୍ତି? ସୋଖର ଯାବତ, ସୋଖର ମାନେ ଗଧ, ଗଧ ଯେଉଁ ପ୍ରକାର ଶ୍ୱାନ ଯଥା ଭର୍ଚ୍ଚମାନ୍ୟ ଅପି ଶୁନି, ଭର୍ଚ୍ଚମାନ ହେଲେ ମଧ୍ୟ ନିନ୍ଦିତ, ମାନେ ସେ ଗଧ ତାର ଭର୍ଚ୍ଚିତ ହେଲେ ମଧ୍ୟ ପଦଭ୍ୟାଙ୍ଗ ତାଭ୍ୟମାନ ଅପି, ନାତ ଖାଇଲେ ମଧ୍ୟ ସେ ଯେଉଁ ପ୍ରକାର ପଛେ ପଛେ ଧାଇଁଥାଏ ଗଧି ପାଖକୁ, ତାପରେ ଅଜା ଯଥା ନିର୍ଲଜା ହସ୍ତମାନିତା ଅପି, ଅଜା ଯେଉଁ ପ୍ରକାର, ଅଜବି ଯେଉଁ ପ୍ରକାର ତାକୁ ଯେଉଁ ସ୍ଥାନକୁ ଆଣିଲେ ମଧ୍ୟ, ନେଇ ଆସିଲେ ମଧ୍ୟ ନିର୍ଲଜ ସଦୃଶ ସେ ସବୁବେଳେ କାମନାଗ୍ରସ୍ତ ହେଇଥାଏ। ଅଜ ମାନେ ଛେଳି ଯାଉ କୁହାଗଲା। ଗଧ ଯେଉଁ ପ୍ରକାର ଗଧୁଣୀ ପଛରେ ସବୁବେଳେ ଧାଇଁଥାଏ ନାତ ଖାଇଲେ ମଧ୍ୟ, ଏ ମଣିଷମାନେ ମଧ୍ୟ ସେଇ ପ୍ରକାର ବିଷୟ ଉପରେ ଧାବିତ ହେଉଛନ୍ତି, ସବୁ ଜାଣି ମଧ୍ୟ ସବୁ କାରଣ ଆପଣ। କେତେ ସୁନ୍ଦର କୋଶ୍ଚିନ୍। ସେ ଉଦ୍ଧବ ବୋଲେন, ହେ କୃଷ୍ଣ, ମନୁଷ୍ୟଗଣ ପ୍ରାୟ ସେ ବିଷୟକେ ଆପদের କାରଣ ରୂପେ ଅବଗତ হইয়া থাকে। ପ୍ରାୟ ଲୋକ ଜାଣନ୍ତି ଏସବୁ ଆପଣଙ୍କର କାରଣ, ତଥାପି ସାରମୟ ଯେରୂପ ସାରମୟୀ କର୍ତ୍ତୃକ ଭର୍ଚ୍ଚିତ, ଗର୍ଦ୍ଦଭ ଯେରୂପ ଗର୍ଦ୍ଦଭୀ କର୍ତ୍ତୃକ ପାଦତାଡ଼ିତ ଏବଂ ନିର୍ଲଜ ଅଜ ଯେରୂପ ବଧ୍ୟସ୍ଥାନେ ଆନିତ ହୋଇ ସ୍ତ୍ରୀ ସଙ୍ଗ କାମନା କରେ। ତିନିଟା ଜିନିଷ କହିଲେ ଏଇଠି। ଯଥା ସେରୂପ ମନୁଷ୍ୟଗଣ ବିଷୟ ହେତୁ ବିପନ୍ନ ହୋଇଯାଉ କି ଜନ୍ୟ ତାହାର ସେବା କରେ ତାହା ବୋଲ। ମଣିଷମାନେ ବିପଦ ବିଷୟରେ ବିପନ୍ନ ହେଇ ମଧ୍ୟ, ବିଷୟରେ ବିଷାଦଗ୍ରସ୍ତ ହେଇ ମଧ୍ୟ, ତଥାପି ସେ ବିଷୟକୁ କାହିଁକି ସେମାନେ ଆସ୍ୱାଦନ କରୁଛନ୍ତି, ଗ୍ରହଣ କରୁଛନ୍ତି? ଉଦାହରଣ ଦେଲେ ତିନିଟା, ଗୋଟେ ହେଲା ଗଧ, ଗୋଟେ ହେଲା ଛେଳି, ଆଉ ଗୋଟେ ହେଲା କୁକୁର। କୁକୁର, ଗଧ, ଛେଳିକୁ ଉଦାହରଣ ଦେଲେ। କୁକୁର କ'ଣ କରେ ଏଟା ଶୁଣିବା ଦରକାର। କୁକୁର କ'ଣ କରେ? କୁକୁର କୁକୁରୀ ଦ୍ୱାରା ଭର୍ତ୍ସିତ ହୋଇଥାଏ। କୁକୁରୀ ସବୁବେଳେ ଭାव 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 କରେ ନା କ'ଣ? କୁକୁରଟା ଦେଖିଛ ନା, ମାଇ କୁତିଟା ସବୁବେଳେ ଭାव ଭାव କରିବ, କାମୁଡ଼ିବ ଯେଉଁ, ତଥାପି କୁକୁର ତା ପଛରେ ଦୌଡ଼ିଥାଏ। ଗଧ କ'ଣ କରେ? ଗଧ ଯେତେବେଳେ ଯାଉଥିବ, ଗଧୁଣୀ ପୁରା ନାତ ମାରିବ, ତା ମୁହଁ ଉପରେ ପୁରା କିକ୍ ମାରିବ, ତଥାପି ତାକୁ ବହୁତ ଭଲ ଲାଗେ। ଗଧ ସେଟା ଛାଡ଼ିବନି। ଅଜ କ'ଣ? ଛେଳି। ଛେଳିକି ଯେତେବେଳେ ବଳି ପକାଇବା ପାଇଁ ନେବ, ଇଆଡ଼େ ତାକୁ ରେଡ଼ି, ଫୁଲମାଳ ପଡ଼ିଯାଇଥିବ, ସିନ୍ଦୁର ଲଗା ହେଇଥିବ, ତାକୁ ହାତ ବଳି କରିବା ରେଡ଼ି, ତଥାପି ସେ ଯଦି ଦେଖିବ ଗୋଟେ ମାଇ ଛେଳି ଗୋଟେ ଦେଖିବ, କାମନା କରିବ, ନହେଲେ କିଛି ଘାସ ଟିକେ ଦେଖିଲେ ଖାଇବା ପାଇଁ କାମନା କରିବ। ମରିବା ପାଇଁ ଯାଉଛି କିନ୍ତୁ କାମନା। ଏଇ ପ୍ରକାର ମଣିଷମାନେ ମଧ୍ୟ ଜାଣିଛନ୍ତି ବିଷୟଟା ବଡ଼ ବିପଦ, ତଥାପି କୁକୁର, ଗଧ, ଅଜ ସଦୃଶ ଏମାନେ କାହିଁକି ସେବା କରୁଛନ୍ତି? ପ୍ରଶ୍ନ ମାନେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନେ ସାରା ଜଗତର କ'ଣ ମହେନ୍ଦ୍ର ପ୍ରଭୁ, ସାରା ଜଗତର ଏଇଟା ଗୋଟେ ଦର୍ପଣ ଭଳିଆ କୋଶ୍ଚିନ୍ ଏଇଟା।
ହୁଁ।
Arjuna also asked the similar question in Bhagavad Gita. He also is versus
ହୁଁ। ତେଣୁ ମାନବଗଣ ବିଷୟ ହେତୁ ବିପନ୍ନ ହୋଇ କ'ଣ ପାଇଁ ତାର ସେବା କରୁଛନ୍ତି, ତାହା କୁହନ୍ତୁ। ଠାକୁରଙ୍କୁ ପଚାରିଲେ, ସେମାନେ କ'ଣ ପାଇଁ ସେବା କରୁଛନ୍ତି? ଜାଣୁଛନ୍ତି ବିଷୟଟା ବିପଦ, ତଥାପି କାହିଁକି ସେବା କରୁଛନ୍ତି? ବିଦନ୍ତି ମର୍ତ୍ତା ପ୍ରାୟଣ ବିଷୟାନ ପରମ ଆପଦାମ। ପ୍ରାୟ ମଣିଷ ଜାଣୁଛନ୍ତି ବିଷୟଟା ହେଉଛି ପରମ ବିପଦ, ବଡ଼ ବିପଦ ଏଥିରେ। ତଥାପି ଭୁଞ୍ଜତେ କୃଷ୍ଣ, ହେ କୃଷ୍ଣ, ତଥାପି ମାନେ ସେବନ କରୁଛନ୍ତି। ତତ୍ କଥଂ ସୋଖର ଅଜବତ, ଶ୍ୱାନ, ଗଧ ଆଉ ଅଜ, ସୋଖରା ଯାବ। ଏଥିପାଇଁ କହିଲା ସୋବିଡ଼ି ବରାହ ଉଷ୍ଟ ଖରେ ପୁରୁଷ ସଂସ୍କୃତ ପଶୁ। ଏମାନଙ୍କୁ ଯେଉଁମାନେ ଭଗବାନଙ୍କ କଥାରୁ ବଞ୍ଚିତ ହେଉଛନ୍ତି, ସତ୍ସଙ୍ଗରୁ ଯେଉଁମାନେ ବଞ୍ଚିତ, ଉତ୍ତମ ଶ୍ଲୋକ ଭଗବତ କଥାରୁ ଭଜନରୁ, ସେମାନଙ୍କ ଜୀବନଟା କି ପ୍ରକାର? ସୋବିଡ଼ ବରାହ ଓଷ୍ଠ ଖରଇ, ମାନେ କୁକୁର, ଶୁକୁର, ଗଧ ଆଉ କ'ଣ ଘୁଷୁରୀ, ଚାରିଟା। ସୋବିଡ଼ି ବରାହ ଓଷ୍ଠ ଖରେ, ବିଷ୍ଠା ଭୋଜି କୁକୁର, ବରାହ ମାନେ ଘୁଷୁରୀ, ସେ ବି ତାର ପରିବାର ସୁଖ ରହିଥାଏ। ଗଧ ତ ଗଧୁଣି ନାତ ଖାଇକି ଦୌଡ଼ିବ। ଓଟ କ'ଣ କରେ? ନିଜ ଜିହଡ଼ ନିଜେ ଚୁବାଇବ, ଭାବିବ କଣ୍ଟାର ରସ ବାହାରିଲା ବୋଲି ଭାବିବ, ନିଜେ ନିଜେ ନଷ୍ଟ। ଏହି ହରିଭଜନରୁ ବଞ୍ଚିତ ଲୋକ ଜୀବମାନଙ୍କ ଗତି ଏ ପ୍ରକାର। ସେ କଥା ପ୍ରଶ୍ନ କରୁଛନ୍ତି ଏଇଠି ଉଦ୍ଧବଜୀ, ଆପଣ କୁହନ୍ତୁ ମହାରାଜ, ଏମାନେ କାହିଁକି ବିପଦ ଜାଣନ୍ତି? ବିଷୟଟା ବିପଦ, ବିଷୟଟା ବିପଦ ଜାଣିଲେ ମଧ୍ୟ ସେ ବିଷୟକୁ କାହିଁକି ଆସ୍ୱାଦନ କରିବା ପାଇଁ ଧାବିତ ହେଉଛନ୍ତି? ହଁ, ଜାଣିନଥାନ୍ତେ ଗୋଟେ ଅଲଗା କଥା। କୁକୁର, ଗର୍ଦ୍ଦଭ, ଛାଗ ଯେରୂପ ଭବିଷ୍ୟତ ଦୃଷ୍ଟି ରହିତ ହୋଇ ପରେ ବିପଦଗ୍ରସ୍ତ ହୁଏ, ତଦ୍ରୂପ ମନୁଷ୍ୟଗଣ ବିଷୟ କାର୍ଯ୍ୟକେ କଷ୍ଟର କାରଣ ବଲିଆ ନା ବୁଝେଇ ଉହାତେ ପ୍ରବୃତ୍ତ ହୁଏ। କୁକୁର, ଗଧ, ଛେଳି ଏମାନେ ଜାଣିନାହାନ୍ତି ବିପଦ ବୋଲି, ତାଙ୍କର ସେ ପ୍ରକାର ବିବେକ ନାହିଁ। କୁକୁର ଗୋଟେ, ଛେଳି ଗୋଟେ ଆଉ ଗଧ, ଏମାନେ ଜାଣିନାହାନ୍ତି ବିପଦ ବୋଲି, ଏମାନଙ୍କ ସେ ପ୍ରକାର ଦୃଷ୍ଟି ନାହିଁ, ଭବିଷ୍ୟତ ଦୃଷ୍ଟି ଏମାନଙ୍କର ନାହିଁ, ସେମାନେ ବିପଦଗ୍ରସ୍ତ ହୁଅନ୍ତି। କିନ୍ତୁ ମନୁଷ୍ୟମାନେ ସେଇମାନଙ୍କ ସଦୃଶ ବିଷୟ କାର୍ଯ୍ୟକୁ ଜାଣନ୍ତି କଷ୍ଟର କାରଣ ବୋଲି, ଜାଣି ମଧ୍ୟ ଏମାନେ ସେ ବିଷୟକୁ ସେବନ କରୁଛନ୍ତି କାହିଁକି? ମଣିଷ ପାଖରେ ସବୁ ବୁଦ୍ଧି ଅଛି ନା। ତାହାର ବିପଦ ସଂକୁଳ ଜାଣିବା ବିଷୟ କେନ ପ୍ରବୃତ୍ତ ହେ? ଜାଣିଛନ୍ତି ଏସବୁ ବିପଦ ହେଲେ ମଧ୍ୟ କାହିଁକି ସେ ବିଷୟ ପ୍ରତି ସବୁବେଳେ ଧାବିତ ହେଉଛନ୍ତି? ମଣିଷ ନିକୃଷ୍ଟତର ଜୀବ, କୁକୁର, ଏମାନେ ସବୁ ଗଧ ଆଦି, ଏମାନେ ଜାଣିନାହାନ୍ତି, ତାଙ୍କର ଭବିଷ୍ୟତ ଦୃଷ୍ଟି ନାହିଁ, ମାନେ ସ୍ୱାଭାବିକ ନିଜର ଧାବିତ ହେଉଛନ୍ତି ବିଷୟ ପ୍ରତି। ସେଥିରେ କିଏ ନାତ ଖାଉଛି, କିଏ ମରିବା ପାଇଁ ଯାଉଛି କାମନା କରୁଛି, କିଏ ଉଚ୍ଚିଷ୍ଟ ଖାଉଛି, ଏସବୁ। କିନ୍ତୁ ମଣିଷ ଜାଣୁଛି, ଜାଣିଶୁଣି କାହିଁକି ବିପଦକୁ ସ୍ୱାଗତ କରୁଛି? ବିପଦ ସଂକୁଳ ଜାଣି ମଧ୍ୟ ବିଷୟକୁ କାହିଁକି ସେ ଗ୍ରହଣ କରୁଛି? ଅଦାନ୍ତ ଗୋ ବିଶତାଂ ତମିଶ୍ରଂ ପୁନଃ ପୁନଃ ଚର୍ବିତ ଚର୍ବଣାନ। ପ୍ରହ୍ଲାଦଜୀ କହିଲେ, ହେ ପିତାଶ୍ରୀ, ଏଇ ଯେଉଁ ସଂସାରୀ ଲୋକ, ଯେଉଁ ବହିର୍ମୁଖ ଲୋକମାନେ, ଏମାନେ ନିଜେ କୃଷ୍ଣ ଭଜନ କରିବେନି ବା କହିଲେ ମଧ୍ୟ କରିବେନି, ସ୍ୱତ ବା ପରତ ବା ଏମାନେ କୃଷ୍ଣ ଭଜନ କରିବେନି, ଭଗବାନଙ୍କ ପାଖରେ ଏମାନେ ଭଜନ କରିବେନି। କାହିଁକି ନା ଏମାନଙ୍କ ଅସଂଯତ ଇନ୍ଦ୍ରିୟ, ଅସଂଯତ ଇନ୍ଦ୍ରିୟ ଦ୍ୱାରା ସେମାନେ କ'ଣ କରନ୍ତି? ବାରମ୍ବାର ବିଷୟକୁ ସେବନ କରନ୍ତି, ପୁନଃ ପୁନଃ ଚର୍ବିତ ଚର୍ବଣ। ପୂର୍ବ ପୂର୍ବ ଜନ୍ମରେ ମଣିଷ ନିକୃଷ୍ଟତର ଜୀବ ଯୋନିରେ ଭ୍ରମଣ କରିବା ସମୟରେ ଯେଉଁ ଯେଉଁ ବିଷୟକୁ ଗ୍ରହଣ କରୁଥିଲେ, ସେଇ ଉଚ୍ଚିଷ୍ଟ ଏମାନେ ଏଇ ମଣିଷ ଜନ୍ମ ଲାଭ କରି ମଧ୍ୟ ଏହା ହିଁ ସେବନ କରନ୍ତି ସେ ବିଷୟକୁ। କାହିଁକିନା ଏମାନଙ୍କ ଇନ୍ଦ୍ରିୟ ଉପରେ ଲଗାମ ନାହିଁ, ସଂଯତ ନାହିଁ। ତେଣୁ ଏମାନଙ୍କୁ କହିଲେ ମଧ୍ୟ କୃଷ୍ଣ ଭଜନ କରିବେନି, ଆଉ ନିଜର ସେ ପ୍ରକାର ସଦ୍ବୁଦ୍ଧି ଏମାନଙ୍କର ନାହିଁ।
କାହିଁକିନା ନ ତେ ବିଦ୍ୟୁତ ସ୍ୱାର୍ଥ ଗତି ହିଁ ବିଷ୍ଣୁ ଦୁରାଶା ବୈଅର୍ଥ ମାନି ନା କୁହାଗଲା। ଏମାନେ ଜାଣିନାହାନ୍ତି ଜୀବନର ସ୍ୱାର୍ଥ ହେଉଛି ସବୁ ଭଗବାନ। ସବୁବେଳେ ବାହାରେ ଦୁରାଶରେ ଗମନ ଭ୍ରମଣ କରୁଛନ୍ତି ଏମାନେ। ଯେତେବେଳେ ପ୍ରଶ୍ନ କଲେ ଉଦ୍ଧବ, ଏଠି ଉତ୍ତର ଦେଉଛନ୍ତି ଠାକୁରଜୀ। ମୈତ୍ରେୟ ବିଦୁର ସମ୍ବାଦରେ କୁହାଗଲା, ଜାଣୁଛନ୍ତି ଅମୃତ ତ୍ୟାଗ କରି ବିଷ ଭକ୍ଷଣ କରୁଛନ୍ତି ସଂସାର ଲୋକମାନଙ୍କର କି ଆଶ୍ଚର୍ଯ୍ୟ ଦେଖ। କିମାଶ୍ଚର୍ଯ୍ୟ ଏତଦ୍ ମନୁଷ୍ୟ ଲୋକେ ସୁଧାଂ ପରିତ୍ୟଜ୍ୟ ବିଷଂ ପିବନ୍ତି। ଅମୃତ ତ୍ୟାଗ କରି ବିଷପାନ କରୁଛନ୍ତି, କ'ଣ ଆଶ୍ଚର୍ଯ୍ୟ ମନୁଷ୍ୟ ଲୋକରେ। ଉଦ୍ଧବଜୀ ପ୍ରଶ୍ନ କଲେ, ଏଇଟା ତ କାହିଁକି କରୁଛନ୍ତି ପ୍ରଶ୍ନ କଲେ। ଜାଣୁଛନ୍ତି ଏଇଟା ବିପଦ ବିଷୟଟା, ତଥାପି ବିଷୟ ପ୍ରତି କାହିଁ ଧାବିତ ହେଉଛନ୍ତି? ଏଇଟା ସମସ୍ତଙ୍କ ପାଇଁ ଏଇଟା ଲାଗୁ। ଏଇଟା ସମସ୍ତ ଭିତରେ ସେ ବିଷୟକୁ ଭୋଗ କରିବାର ଯେଉଁ କାମନା, ସେଥିରେ ତ ତିଆରି ରଜଗୁଣ ତମଗୁଣରେ। ଠାକୁରଜୀ ବର୍ତ୍ତମାନ କହିବେ ଏଇଠି। ଶ୍ରୀ ଭଗବାନ ଉବାଚ ଅହମିତ୍ୟାନ୍ୟଥା ବୁଦ୍ଧିଃ ପ୍ରମତ୍ତସ୍ୟ ୟଥା ହୃଦି ଉଚ୍ଛପତି ରଜଘୋରଂ ତତ ବୈକାରିକଂ ମନଃ। ରଜୋୟୁକ୍ତସ୍ୟ ମନସଃ ସଂକଳ୍ପଃ ସବିକଳ୍ପକଃ ତତଃ କାମୋ ଗୁଣାଧ୍ୟାନା ଦୁଃସହ ସନ୍ଧି ଦୁର୍ମତେ। ତତଃ କାମ ଗୁଣାଧ୍ୟାନା ଦୁଃସହ ସନ୍ଧି ଦୁର୍ମତେ। ଉଦ୍ଧବଙ୍କ ଉତ୍ତର ଦେଉଛନ୍ତି ଠାକୁରଜୀ। ଶ୍ରୀ ଭଗବାନ ଉବାଚ ପ୍ରମତ୍ତସ୍ୟ ମାନେ ବିବେକ ଶୂନ୍ୟସ୍ୟ ଅହମିତ ଅନାଥ ବୁଦ୍ଧି ପ୍ରମତ୍ତସ୍ୟ ଯଥା ହୃଦି। ଯେଉଁମାନଙ୍କର ବିବେକ ଶୂନ୍ୟ, ବୁଝିଲ, ବିବେକ ବୋଲି ଯେଉଁମାନଙ୍କର ନାହିଁ, ଏମାନଙ୍କ ଅହମ ଇତି ଦେହ ଦାବାହମ ଇତି, ଏମାନେ ଖାଲି ନିଜକୁ ହିଁ ଶ୍ରେଷ୍ଠ ମନେ କରନ୍ତି। ଅହମ ଇତି, ଅହଂ ଇତି ବୁଦ୍ଧି, ଅହମ ଇତି ଅନ୍ୟଥା ବୁଦ୍ଧି, ଏ ପ୍ରକାର ବୁଦ୍ଧି ଯେଉଁମାନଙ୍କର ନିଜ ଦେହକୁ ହିଁ ସର୍ବସ୍ୱ ମନେ କରନ୍ତି। ଅହଂ ମୁଁ ବିଚାର ମାନେ ଦେହାବହମ ଇତି, ଦେହାଦାବମ ଅହମ ଇତି। ଅନାଥ ବୁଦ୍ଧି ମାନେ ମିଥ୍ୟା ଜ୍ଞାନ, ମିଥ୍ୟା ଜ୍ଞାନ ଏଇଟା ନିଜ ଦେହଟାକୁ ହିଁ ଯେଉଁ ନିଜେ ବୋଲି ଭାବୁଛନ୍ତି ସେମାନେ, ଯେଉଁମାନଙ୍କର ବିବେକ ନାହିଁ। ଏଇ ଯେଉଁ ମିଥ୍ୟା ବୁଦ୍ଧି ଜ୍ଞାନ ଦ୍ୱାରା ହୃଦୟ ଚିତ୍ତରେ ଯଥା ଯଥାବତ୍ ଉତ୍ସର୍ପତି ଉଦେତି ତତ ଅହଂ ବୁଦ୍ଧସ୍ୟ ବୈକାରିକଂ ସତ୍ୟ ପ୍ରଧାନମ୍ ଅପି ମନଃ ପ୍ରତି ଘୋରଂ ଦୁଃଖାତ୍ମକଂ ରଜଃ ଉତ୍ସର୍ପତି ମନବ୍ୟାପତିତ୍ୟର୍ଥ। କିଞ୍ଚ ତତଃ ରଜଯୁକ୍ତସ୍ୟ ମନସଃ ସବିକଳ୍ପକଃ ଇଦମେବ ଇଦମ୍ ଏବଂ ଭୋଗ୍ୟମିତି ବିକଳ୍ପଯୁକ୍ତଃ ସଂକଳ୍ପ ସ୍ୟାत् ତତଃ ଚ ଦୁର୍ଲଭେ ଦୁର୍ମତେଃ ଜନସ୍ୟ ରୂପମ୍ ଅଭାବ ଇତି। ବିଷୟଚିନ୍ତନାत् ଦୁର୍ଦରଂ ବିଷୟବାସନା ଭବେଦିତି ଅର୍ଥ। ତାର ମୂଳ କାରଣ ହେଉଛି, ଭଗବାନ କହିଲେ, ହେ ଉଦ୍ଧବ, ବିବେକହୀନ ପୁରୁଷର ଚିତ୍ତରେ ପ୍ରଥମତଃ ଦେହ ବିଷୟକ ଅହଂ ବୁଦ୍ଧି ରୂପ ମିଥ୍ୟା ଜ୍ଞାନର ଉଦୟ ହେବ। ପ୍ରଥମେ ଅହମ ଇତି ଅନ୍ୟଥା ବୁଦ୍ଧି ପ୍ରମଥ ଯଥା ହୃଦି। ହୃଦୟ ମାନେ ଚିତ୍ତରେ, ହୃଦି ମାନେ ବିଶେଷ କରି ଯେଉଁମାନେ ବିବେକହୀନ, ଯେଉଁମାନଙ୍କର ବିବେକ ନାହିଁ, ସେଇ ପୁରୁଷମାନଙ୍କର ଚିତ୍ତରେ ପ୍ରଥମେ କ'ଣ ଜ୍ଞାନ ଉଦ୍ରେକ ହେବ? ମିଥ୍ୟା ଜ୍ଞାନ, ଯେଉଁଟାକି ଦେହକୁ ଅହଂ ବୁଦ୍ଧି କରିବେ।
ଏ ଶରୀରଟାକୁ ହିଁ ମୁଁ ବୋଲି ପରିଚୟ ଦେବେ। ଶରୀର ଅନ୍ତସ୍ଥ କୌଣସି ବସ୍ତୁ ପ୍ରତି ତାଙ୍କର କୌଣସି ପ୍ରକାର ଧାରଣା ନଥାଏ। ଯେଉଁମାନଙ୍କର ବିବେକ ନାହିଁ, ବିବେକ ତ ବୁଦ୍ଧିକି ପରୀକ୍ଷା କରିବ ନା, ମାର୍ଜିତ କରିବ। ତେଣୁ ମନ ଭିତରେ ଚିତ୍ତରେ ଯେଉଁମାନଙ୍କର ଏଇ ପ୍ରକାର ମିଥ୍ୟା ଜ୍ଞାନ ଉଦୟ ହେବ, ବିବେକହୀନ ପୁରୁଷଙ୍କ ପ୍ରଥମ କାର୍ଯ୍ୟଟା, ଯେଉଁମାନଙ୍କର ବିବେକ ନାହିଁ ସେମାନଙ୍କର ମନ ଭିତରେ ଚିତ୍ତ ଭିତରେ ଏଇ ଜ୍ଞାନ ଉଦୟ ହେବ, ଅହଂ ବୁଦ୍ଧି ରୂପ ମିଥ୍ୟା ଜ୍ଞାନ ଉଦୟ ହେବ ପ୍ରଥମ ବିବେକହୀନ ପୁରୁଷର। ତାପରେ କ'ଣ ଆସିବ? ଯେତେବେଳେ ହୃଦୟ ଯଥାବତ୍ ଉତ୍ସର୍ପତି ଉଦ୍ୟତି ହେବ ଅହଂ ବୁଦ୍ଧିଶ୍ଚ, ତାହାତେ ଦୁଃଖାତ୍ମକ ରଜଗୁଣ ସତ୍ୟ ପ୍ରଧାନ ମନକେ ଅଭିବ୍ୟାପ୍ତ କରିବା থাকে। ଏଇ ମନ ହେଉଛି ସତ୍ୟ ପ୍ରଧାନ। ବୈକାରିକ ମାନେ ସତ୍ୟ ପ୍ରଧାନପି ମନଃ ପ୍ରତି ଘୋରଂ ଦୁଃଖାତ୍ମକ ରଜ ଉତ୍ସର୍ପତି। ସତ୍ୟ ପ୍ରଧାନ ଯେଉଁ ମନ, ତାକୁ ମଧ୍ୟ ଇଏ କ'ଣ କରିବ? ଏଇ ପ୍ରକାର ଅହଂ ଜ୍ଞାନ, ମିଥ୍ୟା ଜ୍ଞାନ କ'ଣ କରିବ? ଦୁଃଖ ରଜଗୁଣ ସତ୍ୟ ପ୍ରଧାନ ମନକୁ, ରଜଗୁଣ କି ସତ୍ୟ ପ୍ରଧାନ ମନ, ମନଟା ଏ ପ୍ରକାର ରଜଗୁଣରେ ତିଆରି, ଶରୀରଟା ରଜଗୁଣରେ ତିଆରି ମନା ନାହିଁ, କିନ୍ତୁ ମନଟାକୁ ସତ୍ୟ ପ୍ରଧାନ କୁହାଗଲା। ଏଥିପାଇଁ ତ ମନଟାକୁ ଯେଉଁମାନେ ପରମାର୍ଥ ପଥରେ ଟିକେ ଟିକେ ପ୍ରୟାସ କରିଦିଅନ୍ତି, ସେ ମନ ହିଁ ତାଙ୍କୁ ମୁକ୍ତିର କାରଣ କରିଦିଏ, ମନ ହିଁ ବନ୍ଧନର କାରଣ। ତେଣୁ ମନଟାକୁ ରଜଗୁଣ ସତ୍ୟ ପ୍ରଧାନ କୁହାଗଲା। ରଜଗୁଣ ରହିଛି କିନ୍ତୁ ଏ ସତ୍ୟ ପ୍ରଧାନ ମାନେ ଟିକେ ରାସ୍ତା ଦେଖିଲେ ସେ ସତ୍ୟ ପଥରେ ଯିବ। ମନ ଏଇ ପ୍ରକାର, ମନ ହିଁ ସବୁ ସୁଖ ଦୁଃଖ ଭୋଗ କରୁଛି ନା, ମନ ଏବଂ ମନୁଷ୍ୟ କାରଣ ବନ୍ଧ ମୁଖେ। ତେଣୁ ମନ ହିଁ ସବୁ କିଛି ମୂଳ କୁହାଗଲା। ତେଣୁ ରଜଗୁଣ ସତ୍ୟ ପ୍ରଧାନ ମନକୁ ଅଭିବ୍ୟାପ୍ତ କରିବା থাকে। ଏଇ ଯେଉଁ ଅହଂ ଜ୍ଞାନ ଯେ ଆସେ, ଯେଉଁମାନେ ବିବେକ ଯେଉଁମାନଙ୍କର ନାହିଁ, ବିବେକହୀନ ପୁରୁଷମାନଙ୍କର ଚିତ୍ତରେ ଯେଉଁ ପ୍ରକାର ମିଥ୍ୟା ଜ୍ଞାନ ପ୍ରକଟ ହେବ, ଦେହାତ୍ମକ ଦେହକୁ ହିଁ ମୁଁ ବୋଲି ପରିଚୟ ଜ୍ଞାନ ଆସିଯିବ। ଏଇଟା କ'ଣ କରିବ? ସତ୍ୟ ପ୍ରଧାନ ମନକୁ ଅଭିବ୍ୟାପ୍ତ କରିବ, ପୁରା କଭର କରି ରଖିବ। ଅନନ୍ତର ରଜଗୁଣଯୁକ୍ତ ମନରେ ବିକଳ୍ପ ସଂକଳ୍ପ ଉଦିତ ହୁଏ। ତାପରେ ଏଇ ଯେଉଁ ସତ୍ୟ ପ୍ରଧାନ ମନ, ତାର ସତ୍ୟ ଗୁଣଟା ସେଠି ରହିବନି, ରଜ ତାକୁ ଡୋମିନେଟ୍ କରି ରଖିବ। ଏ ଯେ ଅହଂ ବୁଦ୍ଧି ଆସିଲା ବେଳେ ତାପରେ ରଜଗୁଣରେ ପ୍ରଭାବ ହେଉଛି, ଯେଉଁ ମନ ରଜଗୁଣଯୁକ୍ତ ହେଇଯିବ ସେତେବେଳେ ସଂକଳ୍ପ ବିକଳ୍ପ ଆସିବ, ଏଇଟା କରିବି, ଏଇଟା କରିବିନି, ଏଇଟା ଭାଙ୍ଗିବି, ଏଇଟା ମନ ଭିତରେ ସବୁବେଳେ ସଂକଳ୍ପ, ସବୁବେଳେ ମନ ଭିତରେ ଆନ୍ଦୋଳନ ସୃଷ୍ଟି ହେବ। ସେ ତାର ଜୀବନରେ କେବେ ନିର୍ଣ୍ଣୟ କରିପାରେନି କେଉଁଟା କରିବ, ସେ ସ୍ଥିରତା ଆସିବନି ତାର। ସବୁବେଳେ ବିଚାର ଚାଲିଥିବ, ସଂକଳ୍ପ ବିକଳ୍ପ ଉଦିତ ହେବ। ରଜଯୁକ୍ତସ୍ୟ ମନସ ସଂକଳ୍ପ ସ ବିକଳ୍ପକଃ। ଏ ଯେଉଁ ସଂକଳ୍ପ ବିକଳ୍ପ ଉଦିତ ହେଲା ପରେ ସେଥିରୁ ଆସିବ କ'ଣ? ତତଃ କାମ। ତା ହେତୁ ଦୁର୍ମତି ପୁରୁଷର ବିଷୟ ଚିନ୍ତା ହେତୁ ଦୁଷ ବିଷୟ ବାସନା ସୃଷ୍ଟି ହୋଇଥାଏ। ସେଇଥିରୁ ଆସିବ ଯେଉଁମାନଙ୍କର ମତି ଦୁର୍ମତି କୁହାଗଲା, ଅସତ୍ ପଥରେ ଧାବିତ, ବିଷୟ ଚିନ୍ତା ଯୋଗୁଁ ଅତ୍ୟନ୍ତ କଷ୍ଟଦାୟକ ବିଷୟ ବାସନା ସୃଷ୍ଟି ହେବ। ମନ ଭିତରେ ସବୁ ବିଷୟ ବାସନା ସୃଷ୍ଟି ହେବ। ତେଣୁକରି ସେ ଜାଣିଲେ ମଧ୍ୟ ବିପଦ, ସେ ବିଷୟ ପ୍ରତି ଧାବିତ ହେଉଛି। ତାର କାରଣ କହିଲେ, ଜୀବ ବିଷୟ ପ୍ରତି ବିଷୟ ବିପଦର କାରଣ ଜାଣିଲେ ମଧ୍ୟ ବିଷୟ ପ୍ରତି କାହିଁକି ଧାବିତ ହେଉଛି? ଯେହେତୁ ତାର ମନଟା ସଂକଳ୍ପ ବିକଳ୍ପ ରଜଗୁଣଯୁକ୍ତ ହେଇଯାଇଛି। ମନ ଯଦିଓ ସତ୍ୱଗୁଣ ପ୍ରଧାନ, କିନ୍ତୁ ମନ ରଜଗୁଣଯୁକ୍ତ କାହିଁକି ହେଲା? ଯେହେତୁ ମନ ତାର ବିବେକହୀନ ପୁରୁଷ, ତାର ବିବେକ ବୋଲି ନାହିଁ। ବିବେକ ନଥିବା ଦ୍ୱାରା ସେ ଶରୀରକୁ ଅହଂ ବୁଦ୍ଧି କରେ, ଏ ମିଥ୍ୟା ଜ୍ଞାନ ତାର ଆସେ। ଏଇ ମିଥ୍ୟା ଜ୍ଞାନ ପ୍ରଭାବରେ ସତ୍ୱପ୍ରଧାନ ମନ ସମ୍ପୂର୍ଣ୍ଣ ରଜଗୁଣ ଆଶ୍ରିତ ହେଇଯାଏ। ରଜଗୁଣ ଯୁକ୍ତ ହେଲେ ମନ ଭିତରେ ସଂକଳ୍ପ ବିକଳ୍ପ ଆସେ। ତାପରେ ଏଇ ଦୁର୍ମତି ପୁରୁଷମାନଙ୍କର ବିଭିନ୍ନ ପ୍ରକାର ଦୁଷ ବିଷୟ କାମନା ସବୁବେଳେ ଆସେ ମନ ଭିତରେ। ତେଣୁ ମୂଳ ହେଲା ବିଷୟ ବାସନାରୁ ଦୂର କରିବା ପାଇଁ ମନକୁ ସ୍ଥିର କରିବା, ସତ୍ୱଗୁଣ ରଖିବା ଦରକାର। ମନକୁ ସତ୍ୱଗୁଣ ରଖିଲେ, ନିଜ ସ୍ଥିତିରେ ରଖିଲେ ବିବେକକୁ ପ୍ରକଟ କରିବା ଦରକାର, ମିଥ୍ୟା ଜ୍ଞାନକୁ ଦୂର କରିବ। ବିବେକ ଆସିବ କେମିତି? ସତ୍ସଙ୍ଗ କରିବା ଦରକାର। ତତ୍ତ୍ୱ ଉଦୟିତ ବିବେକ କୁହାଗଲା। ବିନୁ ସତ୍ସଙ୍ଗ ବିବେକ ନା ହୁଏ। ସାଧୁ ସଙ୍ଗ ଏଇଥିପାଇଁ କରାଯାଏ। ଯେଉଁ ସତ୍ସଙ୍ଗରେ ବିବେକ ଉଦ୍ରେକ ହେବ, ବିବେକ ବୁଦ୍ଧିକି, ବୁଦ୍ଧି ମନକୁ, ମନ ଇନ୍ଦ୍ରିୟ ଗୁଡ଼ିକୁ ଗୋଟେ ପରେ ଗୋଟେ ସବୁ ଶାସନ କରିବେ। ଯଦି ବିବେକ ପ୍ରକୃତରେ ଉଦ୍ରେକ ହେଇଯିବ, ତାହେଲେ ସେ ବିବେକ କ'ଣ କରିବ? ମିଥ୍ୟା ଜ୍ଞାନ ପ୍ରକଟ କରିବନି, ବାସ୍ତବ ଜ୍ଞାନ ପ୍ରକଟ କରିବ। ଭିତରେ ସତ୍ ବିଶୁଦ୍ଧ ଜ୍ଞାନ, ସିଦ୍ଧାନ୍ତ ଜ୍ଞାନ। ସେ ଦେହଟାକୁ ଆଉ ଅହଂ ବୁଦ୍ଧି ଆସୁନି, ଦେହଟାକୁ ଭଗବାନଙ୍କର ସେବନ୍ମୁଖ ଉପକରଣ ସେ ଭାବିବ, କୃଷ୍ଣର ନିତ୍ୟ ଦାସ ବୋଲି ସେ ଯେଉଁ ଅନୁଭବ ହେବ, ସେତେବେଳେ ମନ ପୁରା ବିଶୁଦ୍ଧ ସତ୍ୟ ପ୍ରଧାନ ହେବ। ମନ ଭିତରେ ଆଉ ଏ ପ୍ରକାର ସଂକଳ୍ପ ବିକଳ ଆସୁନି, ମନ ପୁରା ଠାକୁରଜୀଙ୍କ ଚରଣରେ ସ୍ଥିର ହେଇଯିବ। ତାପରେ ବିଷୟ ଚିନ୍ତା ମନରୁ ଦୂର ହେଇଯିବ। ଏ ହେଉଛି ପ୍ରୋସେସ୍ ଏଇଟା। ଏଥିପାଇଁ ଅସ୍ଥିର ମନ, ଅଶାନ୍ତ ମନ, ବିକ୍ଷିପ୍ତ ମନ, ବିଚଳିତ ମନ, ଯେଉଁ ବିଭିନ୍ନ ପ୍ରକାର ବିଷୟଗ୍ରସ୍ତ, ବିଷାଦଗ୍ରସ୍ତ ମନ ଯେଉଁ ଦୁଃଖକୁ ଯେଉଁ ସ୍ୱାଗତ କରୁଛି, ସେଇ ପ୍ରକାର ସଂକଳ୍ପ ବିକଳାତ୍ମକ ମନ, ଏଇ ମନକୁ ସ୍ଥିର କରିବ, ସତ୍ୱଗୁଣରେ ଅଧିଷ୍ଠିତ କରିବା ଦରକାର। ସେଥିପାଇଁ ବିବେକର ପ୍ରାଧାନ୍ୟତା ରହିଛି। ଏ ବିବେକ ବି ପରମାର୍ଥ ସାଧନରେ ସମ୍ଭବ ଏଇଟା। ଏଥିପାଇଁ ସତ୍ସଙ୍ଗ ଗୋଟେ ଇଏ ଗୋଟେ ସାଇନ୍ସ, ଗୋଟେ ସାଇନ୍ସ ଏଇଟା ଗୋଟେ ବାସ୍ତବ। ରଜଗୁଣ ସତ୍ୱ ପ୍ରଧାନ ମନ କୁହାଗଲା। ଯଦିଓ ଶରୀରଟା ରଜଗୁଣରେ ତିଆରି, ମନା ନାହିଁ, ହେଲେ ମଧ୍ୟ ମନଟାକୁ ସତ୍ୱ ପ୍ରଧାନ କୁହାଯାଇଛି, କାହିଁକିନା ମନ ହିଁ ସବୁ କିଛିର ମୂଳ। Mic more near. Okay. ଜଗତରେ ସବୁ ସମ୍ଭବ ହୋଇଛି, କିନ୍ତୁ ମନକୁ ସ୍ଥିର କରିବାଟା ବଡ଼ କ୍ରିଟିକାଲ। ଯେଉଁମାନେ କରୁଛନ୍ତି ସେମାନେ ବୁଝିପାରିବେ, ଯେଉଁମାନେ ପ୍ରୟାସ କରୁଛନ୍ତି ମନଟାକୁ ସ୍ଥିର କରିବା ପାଇଁ ସେମାନେ କଥାର ମର୍ମ ବୁଝିପାରିବେ। ନହେଲେ ଜଗତରେ ସମସ୍ତେ ପ୍ରାୟ ମନ ବିଚଳିତ। ବିଚଳିତ ମନକୁ ସ୍ଥିର କରିବା ଏକମାତ୍ର ପରମାର୍ଥ ସାଧନ ସତ୍ସଙ୍ଗରେ। ତେଣୁ ଶ୍ରୀ ଭଗବାନ କହୁଛନ୍ତି, ଯାହାର ଦୃଷ୍ଟି ବିଷୟ ଭୋଗ କରେ ତାହାଦିଗକେ ବିଦ୍ୱାନ ବୋଲା ହୁଏ ନା। ଓହୋ, ଯେଉଁମାନଙ୍କ ଦୃଷ୍ଟି ବିଷୟକୁ ଭୋଗ କରୁଛି ତାକୁ ବିଦ୍ୱାନ କୁହାଯିବନି, ତାକୁ ବିଦ୍ୱାନ କୁହାଯାଏ, ଭଲେ ପାଠ ଯେତେ ପଢ଼ିଥାଉ। ଯେଉଁମାନଙ୍କ ଦୃଷ୍ଟି ବିଷୟକୁ ଭୋଗ କରୁଛି ତାକୁ ବିଦ୍ୱାନ କୁହାଯିବନି। ଯେଉଁମାନେ ବିଷୟର ବିଷୟକୁ ଅନୁଭବ କରୁଛନ୍ତି, ସେଥିରୁ ନିବୃତ୍ତ ହେବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ବିଦ୍ୱାନ କୁହାଗଲା। ବଡ଼ ବଡ଼ ବିଦ୍ୱାନ ମାନେ ଯେଉଁମାନେ ଅଛନ୍ତି, ବିଷୟକୁ ଆସ୍ୱାଦନ କରୁଛନ୍ତି, ସେମାନେ ଚକ୍ର ଭିତରେ ପଡ଼ୁଛନ୍ତି ନା ବନ୍ଧନ ଭିତରେ। ବିଷୟ ତ ବନ୍ଧନ କୁହାଗଲା। ଯାହାର ଦୁଷ୍ଟ ବିଷୟ, ଦୁଷ୍ଟ ଯେଉଁମାନଙ୍କର ବିଷୟ ପ୍ରତି ଯେଉଁମାନଙ୍କର ଦୁଷ୍ଟ ବିଷୟ ଭୋଗ କରେ, ଯେଉଁମାନେ ବିଷୟକୁ ଭୋଗ କରୁଛନ୍ତି ସେମାନଙ୍କୁ ବିଦ୍ୱାନ କୁହାଯିବନି। କିନ୍ତୁ ଜ୍ଞାନୀ ମାନି ବୋଲା ହୁଏ, ତାଙ୍କୁ ଜ୍ଞାନୀ କହିବା, ବିଦ୍ୱାନ ନାହିଁ। ବିଦ୍ୱାନ କାହାକୁ କୁହାଯିବ? ଯେଉଁମାନଙ୍କର ଜ୍ଞାନ ବିବେକ ଦ୍ୱାରା ସମାହିତ ହେଉଥିବ, ମାର୍ଜିତ ହେଇଥିବ। ଯେଉଁମାନଙ୍କ ଜ୍ଞାନକୁ ବିବେକ ତାକୁ ଛାଙ୍କିଥିବ, ଛାଣିଥିବ, ତାକୁ ବିଦ୍ୱାନ କୁହାଗଲା। ଶାସ୍ତ୍ରାନୁମୋଦିତ ଭାବେ। ତେଣୁ ଯେଉଁମାନେ ବିଷୟକୁ ଭୋଗ, ଦୁଷ୍ଟ ବିଷୟକୁ ଭୋଗ କରୁଛନ୍ତି ସେମାନଙ୍କୁ ବିଦ୍ୱାନ କୁହାଯିବ, ଜ୍ଞାନୀ କୁହାଯିବ, ମାନି କୁହାଯିବ। ମାନି ମାନେ ଅଭିମାନୀ। ଜଗତରେ ଯେତେ ସବୁ ଭୁକ୍ତି ମୁକ୍ତି ସବୁ ଅଛନ୍ତି, ଭୁକ୍ତି ଏଥିପାଇଁ କହିଲେ ଭୁକ୍ତି ମୁକ୍ତି ସକଲିଆ, ଭୁକ୍ତିକାମୀ ମୁକ୍ତିକାମୀ ସକଲିଆ ଶାନ୍ତ, ଭୁକ୍ତି ମୁକ୍ତି ସିଦ୍ଧିକାମୀ ସକଲିଆ ଶାନ୍ତ, ଅତେ ନିଷ୍କାମ କୃଷ୍ଣ ଭକ୍ତ ଅତଏବ ଶାନ୍ତ। ଯେଉଁମାନେ ଭୋଗ କାମନା କରୁଛନ୍ତି, ଯେଉଁମାନେ ମୁକ୍ତି କାମନା କରୁଛନ୍ତି, ମୁମୁକ୍ଷୁ ବୁଭୁକ୍ଷୁ, ଯେଉଁମାନେ କିଛି ସିଦ୍ଧି ପ୍ରାପ୍ତ ହେବା ପାଇଁ ବଡ଼ ଚମତ୍କାର ହେବା ପାଇଁ ଚାହୁଁଛନ୍ତି, ଏମାନେ ସବୁ ଅଶାନ୍ତ। ନିଷ୍କାମ ଭାବରେ ଯେଉଁମାନେ କୃଷ୍ଣଙ୍କର ସେବନମୁଖ ହୋଇ ରହୁଛନ୍ତି ସେମାନେ ଶାନ୍ତ। ଏଥିପାଇଁ ବିଷୟକୁ ଯେଉଁମାନେ ଦୁଷ୍ଟ ବିଷୟକୁ ଯେଉଁମାନେ ଭୋଗ କରେ ସେମାନଙ୍କୁ ବିଦ୍ୱାନ ବୋଲାଯାଏ ହୁଏ ନା, କିନ୍ତୁ ଜ୍ଞାନୀ ମାନି ବୋଲା ହୁଏ। ତା ଛଡ଼ା ବିଷୟ ସମୂହକୁ ନିନ୍ଦା କରି ଆଉ ଯେଭାବେ ଭୋଗ କରେ ତାହା ଶ୍ରବଣ କର ତିନିଟି ଶ୍ଲୋକ ଦ୍ୱାରା। ଆହା, ତିନିଟା ଶ୍ଲୋକରେ କହୁଛନ୍ତି, ହେ ଉଦ୍ଧବଜୀ, ବିଷୟ ସମୂହକୁ ନିନ୍ଦା କରି ଆଉ ବିଷୟକୁ ନିନ୍ଦା କରାଯାଇଛି, ଆଉ ଯେଉଁ ଭାବରେ ଭୋଗ କରାଯାଏ ତାକୁ ଶ୍ରବଣ କର। ବିଷୟକୁ ନିନ୍ଦା କରି ମଧ୍ୟ ଭୋଗ କରାହେଉଛି, ମାନେ ଅବିବେକ, ମାନେ ଏମାନେ ଜାଣିନାହାନ୍ତି ସେ କୁକୁର ଗଧ ସେ ଛେଳି ଭଳିଆ ଏମାନଙ୍କର ସେ ପ୍ରକାର ନାହିଁ। ଏମାନେ ଜାଣୁଛନ୍ତି, ଜାଣିକି ବିଷୟକୁ ନିନ୍ଦା କରି ମଧ୍ୟ ଭୋଗ କରୁଛନ୍ତି। ତିନିଟା ଶ୍ଲୋକରେ କୁହାଯାଉଛି ମଣିଷ ଜାଣିଶୁଣି ଭୁଲ କରେ ନା, ଆଖି ଥାଉ ତ ଅନ୍ଧ, ଅଜଣା କେହି ନାହାନ୍ତି। କହୁଛେ ନା ସବୁ ଶ୍ମଶାନରେ ଲୋକଟି ମରିଯିବ, ତାକୁ ଦାହ କରିବା ପାଇଁ ଯିବେ, ସେଠୁ ପ୍ରକାର ବୈରାଗ୍ୟ ଗୋଟେ ଆସିବ, ବୈରାଗ୍ୟ ଜାତ। ସେଠି କ'ଣ କଥାବାର୍ତ୍ତା, ଆରେ ଭାଇ କିଏ କାହାର ସଂସାରରେ, କିଏ କାହାର, ଏତେ ବଡ଼ ଲୋକଟା ଚାଲିଲେ ପୁରା ଜାନୁ ହଲିଲେ ପୁରା ଏରିଆ ହଲୁଥିଲା, କ'ଣ ନେଲା? କିଛି ନେଲାନି। କିଏ କାହାର, ବେକାର ସଂସାର। ଏଇଟା ହେଲା ଶ୍ମଶାନ ବୈରାଗ୍ୟ। ସେଇ ସମୟରେ ଅଳ୍ପ ସମୟ ଆସିଲେ, ଘରକୁ ଆସିଲେ ଯଥା ପୂର୍ବଂ ତଥା ପରଂ ପୁନର୍ମୁଷି ହେବ, ଯେଉଁ ଖିଆ ପିଆ ଯେଉଁ ଆସ୍ୱାଦନ ସେଇ କଥା ହିଁ ଜାଣୁଛନ୍ତି। ଆଉ ଦେଖିବ ସେ ଗୋଟେ ଲୋକ କିଏ ଗୋଟେ ମରିଯିବେ, ସେଇଦିନ ସବୁଠୁ ମାନେ ହାଇଲାଇଟ୍ ନ୍ୟୁଜ୍ ସେଇଟା ସେ ଏରିଆରେ, ବାଟରେ ଘାଟରେ ପାନ ଦୋକାନରେ ହୋଟେଲରେ ସବୁଠି ସେଇ ଚର୍ଚ୍ଚା। କ'ଣ ନେଲା ସେ ଏତେ ବଡ଼ ଲୋକଟା, କିଛି ନେଲା? କିଛି ନାହିଁ ଦୁନିଆ। ଏଇଟା ପାନଟି ଚୁବଉଥିବେ, କିଛି ନାହିଁ ସଂସାର ବେକାର। ସିଗାରେଟ୍ ଦେରେ ବୋଲି ସିଗାରେଟ୍ ପିଉଥିବେ, ମଦ ଟିକେ ପକାଉଥିବେ, ମାଛ ଟିକେ ଖାଉଥିବେ, କହୁଥିବେ ଏପଟେ ବ୍ରହ୍ମଜ୍ଞାନ କଥା କହୁଥିବେ। ଏଇ ହେଉଛି ଦୁନିଆ। ବ୍ରହ୍ମଜ୍ଞାନ ଦେଖିବେ ନା ପୁରା ଚର୍ଚ୍ଚା ଚାଲିଥିବ, ମାନେ ଗଭୀର ଅନୁଧ୍ୟାନ କରୁଥିବେ, କିଛି ନାହିଁ ସଂସାର, କିଏ କାହାର ବେକାର, ସବୁ ଘର ଘର କି ବାତ ଇଏ କିଛି ନାହିଁ, କିନ୍ତୁ ନିଜର ଇନ୍ଦ୍ରିୟ ସୁଖ ଚାଲିଥିବ। ଏମାନଙ୍କୁ ବିଦ୍ୱାନ କୁହାଯିବ ନାହିଁ, ଏମାନଙ୍କୁ ମାନୀ କୁହାଯିବ, ଜ୍ଞାନୀ କୁହାଯିବ। ଜ୍ଞାନୀ ତ ନାହିଁ, ମୂର୍ଖ କୁହାଯିବ। ବିଦ୍ୱାନ ସେମାନଙ୍କୁ ଯେଉଁମାନେ ବିବେକ ଦ୍ୱାରା ନିଜର ଜ୍ଞାନକୁ ଯେଉଁମାନେ ମାର୍ଜିତ କରିଛନ୍ତି, ଯେଉଁମାନେ କ୍ରିୟମାଣ କରିଛନ୍ତି, ଯେଉଁ କ୍ରିୟମାଣ ସେ ପଣ୍ଡିତ, ଯେଉଁମାନେ ପ୍ରାକ୍ଟିକାଲ କରୁଛନ୍ତି, ଯେଉଁଟା କହୁଛନ୍ତି, ଯେଉଁଟାକୁ ପ୍ରକାଶ କରୁଛନ୍ତି, ତାକୁ ଯେଉଁମାନେ ଜୀବନରେ ପାଳନ କରିଛନ୍ତି, ସେମାନଙ୍କୁ ବିଦ୍ୱାନ କୁହାଗଲା। କିଏ କାହାର କହିଦେବ କିନ୍ତୁ ସବୁ ଯାକ ମୋର ମୋର କହୁଥିବ, ତାକୁ ବିଦ୍ୱାନ କୁହାଯିବନି। ତା ଛଡ଼ା ବିଷୟ ସମୂହକୁ ନିନ୍ଦା କରିବା ଯେ ଭାବରେ ଭୋଗ କରନ୍ତି ତାହା ଶ୍ରବଣ ତିନିଟି ଶ୍ଲୋକରେ। ପ୍ରଥମେ ଦେହାଦିତେ ଅହଂ ବୁଦ୍ଧି, ହୃଦୟ ମିଥ୍ୟା ବୁଦ୍ଧି ଉତ୍କର୍ଷ ସହିତ ବାଡ଼ିତେ থাকে। ପ୍ରଥମେ କ'ଣ ଆସିବ? ଦେହ ଆଦିତେ ଅହଂ ବୁଦ୍ଧି, ଦେହ ଆଦିତେ, ଦେହ ଦୈହିକ ଆଦି, ଦେହ ସମ୍ବନ୍ଧୀୟ ବସ୍ତୁରେ ଅହଂ ବୁଦ୍ଧି, ମୁଁ ମୋର ବିଚାର ସବୁ ଆସିବ। ସମସ୍ତଙ୍କର ଏଇଟା ପ୍ରାୟ। ମିଥ୍ୟା ବୁଦ୍ଧି, ଏଇଟା ମିଥ୍ୟା ବୁଦ୍ଧି। କିନ୍ତୁ ଏ ଯେଉଁ ଦେହକୁ ଅହଂ ବୁଦ୍ଧି କରାଯାଉଛି, ଏଟାକୁ ଶାସ୍ତ୍ରକାର କହିଲେ ମିଥ୍ୟା ବୋଲି କହିଲେ। ଏଇ ମିଥ୍ୟା ବୁଦ୍ଧି ଯେତେବେଳେ ବର୍ଦ୍ଧିତ ହେବ, ଯେତେ ବୟସ ବଢ଼ିବ ଧୀରେ ଧୀରେ ମୁଁ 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 ପରିଚୟ ଦେଉଛି ନା ଯିବ, ଶେଷରେ ମୁଁ ମୁଁ କରିବ, ତାର ଧନ ଅର୍ଜନ କରିବ ବା କିଛି ସଂସାର ବର୍ଦ୍ଧିତ କରିବ, କିଛି ବୁଦ୍ଧିର ଚମତ୍କାରିତା କରିବ, ଶେଷରେ ତାର ମୁଁ ମୁଁ ହିଁ ସାବ୍ୟସ୍ତ କରିବ। ତତ୍ପରେ ସେଇ ପ୍ରମତ୍ତ ବ୍ୟକ୍ତିର, ପ୍ରମତ୍ତ ମାନେ ବିବେକହୀନ ଯେଉଁମାନେ, ସେ ପ୍ରମତ୍ତ ବ୍ୟକ୍ତିର ଭୟଙ୍କର ରଜଗୁଣ ହୋଇତେ ବୈକାରିକ ସାତ୍ୱିକ ମନ ପର୍ଯ୍ୟନ୍ତ ବ୍ୟାପ୍ତ ହେବ। ଯେଉଁ ମନ ସତ୍ୱପ୍ରଧାନ, କିନ୍ତୁ ସେ ସତ୍ୱପ୍ରଧାନ ମନକୁ ମଧ୍ୟ ଏଇ ବିବେକହୀନ ବ୍ୟକ୍ତିର ରଜଗୁଣ ଏତେ ବର୍ଦ୍ଧିତ, ସେ ସତ୍ୱପ୍ରଧାନ ମନକୁ ମଧ୍ୟ କବ୍ଜା କରି ରଖିବ। ମାନେ ତାର ସବୁଯାକ କ୍ରିୟା ଚିନ୍ତନ ସବୁ କିଛି ରାଜସିକ ତାମସିକ ହେଇଯିବ। ଯେଉଁ ମନ ପରମାର୍ଥ ସାଧନ ପାଇଁ ଗୋଟେ ସୋପାନ କୁହାଗଲା, ଆଧାର କୁହାଗଲା, ସେଇ ମନ ବନ୍ଧନ ପାଇଁ ମୂଳ କାରଣ ହେଇଯିବ। ଏଥିପାଇଁ କହିଲେ ସବଇ ମନ କୃଷ୍ଣ ପଦାର ବିନ୍ଦେ। ଗମ୍ଭୀର କହିଲେ ପ୍ରଥମେ ସେ ମନକୁ ଭଗବାନଙ୍କ ଚରଣରେ ଅର୍ପଣ କରିବା ଦରକାର।
ମହାପ୍ରଭୁ ଏଥିପାଇଁ କହିଲେ, ଚିତ୍ତରୂପ ଦର୍ପଣକୁ ମାର୍ଜନ କର ହରିନାମ କୀର୍ତ୍ତନ ଦ୍ୱାରା। କହିଲେ ଜଡ଼ ଜଗତର ଜଡ଼ ବସ୍ତୁର ସହିତ ସାନ୍ନିଧ୍ୟକ୍ରମେ ବଦ୍ଧଜୀବ ଅହଙ୍କାର ପ୍ରଣୋଦିତ ହୋଇଲେ ନିଜର କୃଷ୍ଣ ଦାସ୍ୟ ବିସ୍ମୃତି ଘଟେ। ଆମର ସ୍ୱରୂପଟା ହେଉଛି ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ। କୃଷ୍ଣଙ୍କର ଦାସ ଆମର ପ୍ରକୃତ ପରିଚୟ। କିନ୍ତୁ ପ୍ରକୃତ ପରିଚୟଟା ଆମେ ଭୁଲି ଯାଇଛେ। ଜୀବ କୃଷ୍ଣ ନିତ୍ୟ ଦାସ ଏଇ କଥା ଭୁଲେ, ମାୟାରେ ନ ଫରୟା ଚିରଦିନ ବୋଲେ। ସେଦିନଠୁ ମାୟାରେ ନ ଫରେ ସେ ବୁଲୁଛି। ସେ ସଂସାର ଦୁଃଖ ସେଇ ଦିନଠୁ ଆରମ୍ଭ ହେଲା। କାହିଁକି ନା ଏ ଯେଉଁ ସ୍ୱରୂପ ଯେଉଁ କୁହାଗଲା ଆତ୍ମା, ଜୀବାତ୍ମା, ଆ ଉପରେ ଦୁଇଟା ଶରୀର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ। ପ୍ରଥମେ ସୂକ୍ଷ୍ମ ଶରୀର, ଚିତ୍ତ, ବୁଦ୍ଧି, ମନ, ଅହଙ୍କାର, ସୂକ୍ଷ୍ମ ଶରୀର। ଆ ଉପରେ ଆଉ ଗୋଟେ କଭର ଆବୃତ ଅଛି, ଆବରଣ ଅଛି, ଯେଉଁଟାକି ପଞ୍ଚଭୂତ ଶରୀର। ଏଇ ଯେଉଁ ଚମଡ଼ା ଶରୀର, ଦେହ, ମନ, ଏସବୁ ଚକ୍ଷୁ, କର୍ଣ୍ଣ, ନାସ, ଏ ଦୁଇଟା ଶରୀରର ଅଭ୍ୟନ୍ତରରେ ଜୀବର ପ୍ରକୃତ ସ୍ୱରୂପଟା ରହିଛି। ତେଣୁ ଭଗବାନଙ୍କର ବିଚିତ୍ର ସୃଷ୍ଟି ଏ ପ୍ରକାର, ଯେଉଁମାନେ ବିଶେଷ କରି ବହିର୍ମୁଖ ହେଉଛନ୍ତି, ଭଗବାନଙ୍କ ଯେଉଁ ଆବରଣାତ୍ମିକ ଶକ୍ତି ଆଉ ବିକ୍ଷେପାତ୍ମିକ ଶକ୍ତି, ଏ ଦୁଇଟା ଶକ୍ତି ଦ୍ୱାରା, ଦୁଇଟା ଶକ୍ତି ତାଙ୍କୁ ଆବୃତ କରି ରଖେ। ଆବରଣାତ୍ମକ ଶକ୍ତି ହେଉଛି ଯେଉଁ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର ତାକୁ ଆବରଣ କରି ରଖୁଛି, ଢାଙ୍କି ଦେଉଛି। ଆମର ପ୍ରକୃତ ସ୍ୱରୂପଟା ଯିଏ ଭଗବାନଙ୍କର ଦାସ, ଆମେ କୃଷ୍ଣଙ୍କର ଜୀବ, ଆମେ ଭଗବାନଙ୍କର ଅଂଶ, ଆମେ ଏଇ ସ୍ୱରୂପଟାକୁ ଦୁଇଟା ଶରୀର ଢାଙ୍କି ଦେଇଛି। ଏଇଟା ହେଲା ଭଗବାନଙ୍କର ମାୟା ଶକ୍ତିର ପ୍ରକାଶ, ଆବରିକା ଶକ୍ତି କୁହାଗଲା। ତାର ବିକ୍ଷେପ ଢାଙ୍କି ତ ଦେଲା, ତାପରେ ଧୀରେ ଧୀରେ ଅହଂ ବୁଦ୍ଧି ସୃଷ୍ଟି ହେଉଛି ଶରୀର ପ୍ରତି, ଶେଷରେ ସେ ନିଜର ସ୍ୱରୂପଟା ସେ ବିସ୍ମୃତି ହେଇଯାଉଛି। ବିକ୍ଷେପ କଲା, ତା ଚିତ୍ତ ବିଚଳିତ ହେଲା, ସଂସାର ପ୍ରତି ଧାବିତ କରେଇଲା। ଏଇ ହେଉଛି ଆମମାନଙ୍କ ସ୍ଥିତି। ଏଥିପାଇଁ ଯେଉଁମାନେ ସତ୍ସଙ୍ଗ କରୁଛନ୍ତି, ସଦ୍ଗୁରୁ ଆଶ୍ରିତ ହେଉଛନ୍ତି, ସେଇଠି ଯେଉଁ ମହାଶକ୍ତିଶାଳୀ ଯେଉଁ ଭକ୍ତି ସାଧନରେ ମାନେ ସବୁବେଳେ ଲିପ୍ତ ରହୁଛନ୍ତି, ଧୀରେ ଧୀରେ ତାଙ୍କର ଶକ୍ତି ପ୍ରକାଶିତ ହେଉଛି। ଏଇଠି ଭଗବତ ଶକ୍ତିଟା ପ୍ରକାଶିତ ହେଲେ ଏ ଯେଉଁ ସେ ସମର୍ଥବାନ ହେଉଛନ୍ତି ସେମାନେ ଏଇ ମାୟାକୁ ଛେଦନ କରିବା ପାଇଁ, ଦୁଇଟା ଶକ୍ତିକୁ, ଏ ଦୁଇଟା ଶରୀରକୁ ଛେଦନ କରନ୍ତି ସେମାନେ, ସେଇମାନେ ଯେଉଁମାନେ ଶରଣାଗତ ହେଇକି ଭଜନ କରୁଛନ୍ତି। ନହେଲେ ଜଗତରେ ଯେତେ ବିଦ୍ୟା ଆଦାୟ କଲେ ମଧ୍ୟ, ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ଧନ ଅର୍ଜନ କଲେ ମଧ୍ୟ, ସଂସାରରେ ଯାହା ବି କଲେ ମଧ୍ୟ, ନିଜ ଶରୀର ଭିତରେ ଯେଉଁ ଦୁଇଟା ଶରୀର, ନିଜ ସ୍ୱରୂପ ଯେଉଁ ଦୁଇଟା ଶରୀର ଢାଙ୍କି ରଖିଛି, ସେଇ ଜ୍ଞାନ ହିଁ ସେମାନଙ୍କୁ ହୃଦବୋଧ ହେବନି। ବୋଲେ ସଂସାରରେ ଯାହା କରନ୍ତୁ, ଏଇଟା କେବଳ ଏଇ ପଥରେ ସମ୍ଭବ। ପରମାର୍ଥ ପଥ ସାଧନ ଯେଉଁମାନେ କରନ୍ତି, ବୁଝିପାରନ୍ତି, ସେମାନେ ଭଗବାନଙ୍କର। ଏଥିପାଇଁ ଯେଉଁ ହରିଭଜନ ଯେଉଁ କରାହେଉଛି, ଭଗବାନଙ୍କୁ ବଡ଼ କୃପା ଏଇଟା। ଭଗବାନଙ୍କୁ କୁହାଯାଇଛି ତାଙ୍କର ଭଗବାନଙ୍କୁ ଗୋଟେ କାରୁଣ୍ୟ ଗୁଣ ଅଛି, ଭକ୍ତ ବାତ୍ସଲ୍ୟତା ଗୁଣ ଅଛି। ଭକ୍ତ ପ୍ରତି ସେ ବତ୍ସଲ, ସେ ତାଙ୍କର କରୁଣା ବି ପ୍ରବଳ କୁହାଗଲା ଭକ୍ତ ପ୍ରତି। ତାଙ୍କର କରୁଣାର ଧାରା ଜଗତରେ ସବୁବେଳେ ପ୍ରବାହିତ ହେଇଛି। ଯେମିତି ତାଙ୍କ କରୁଣାର ଧାରାର ଝଲକ ହେଉଛି ଗୁରୁଦେବ ଆଉ ବୈଷ୍ଣବମାନେ। ଦୀକ୍ଷାଗୁରୁ ରୂପରେ ସେ ଆସିଛନ୍ତି, ଦୀକ୍ଷାଗୁରୁ ରୂପେ ପ୍ରତି ଘରେ ଘରେ ଦେଉଛନ୍ତି ସେ, ବୈଷ୍ଣବ ରୂପରେ ଶିକ୍ଷା ଦେଉଛନ୍ତି ସେ। ଏଇ ତ ମହାପ୍ରଭୁଙ୍କ ଭଗବାନଙ୍କର କରୁଣା ଇଏ। ତେଣୁ ଭକ୍ତ ପ୍ରତି ବାତ୍ସଲ୍ୟ ତାଙ୍କର। ଯେତେବେଳେ ଭକ୍ତ ବାତ୍ସଲ୍ୟତା ଗୁଣ ଉପରେ ପ୍ରଶ୍ନ ଉଠିଲା, ଠାକୁରଜୀ କହିଛନ୍ତି ଭଗବାନଙ୍କ ଭକ୍ତ ବାତ୍ସଲ୍ୟତା କି ଦେଖ, ଯଦି କିଏ ଟିକିଏ ଜଳ, ଗଙ୍ଗା ଜଳ ବା ଜଳ ଗଣ୍ଡୁଷ ପରିମାଣର ଜଳ, ତୁଳସୀ ମଞ୍ଜରୀ ବା ତୁଳସୀ ପତ୍ର ଯଦି ଭଗବାନଙ୍କୁ ଅର୍ପଣ କରିଲା, ଥରେ ଥରେ ମାତ୍ର କିଏ ଅର୍ପଣ କରିବ, ତାହେଲେ ଭଗବାନ ତା ପାଖରେ ବିକ୍ରି ହେଇଯାଉଛନ୍ତି।
ଠାକୁରଜୀ ଦେଖୁଛନ୍ତି ତାଙ୍କ ପାଖେ ସେଇ ପ୍ରକାର ଶ୍ରଦ୍ଧାନ୍ୱିତ ହେଇ ଯିଏ ତାଙ୍କୁ ଗଣ୍ଡୁଷ ତୁଳସୀ ମଞ୍ଜରୀ ସହିତ ଗଣ୍ଡୁଷ ପରିମାଣ ଜଳ ଯେ ତାଙ୍କୁ ଅର୍ପଣ କରେ, ତାର ପ୍ରତି ପରିଶୋଧ କରିବା ପାଇଁ, ତା ଋଣରୁ ମୁକ୍ତ ହେବା ପାଇଁ ଠାକୁରଜୀ ଦେଖନ୍ତି ନିଜ ପାଖରେ କୌଣସି ବସ୍ତୁ ନାହିଁ, ନିଜକୁ ବିକ୍ରି କରିଦିଅନ୍ତି। ତେଣୁ ଭକ୍ତ ଭଗବାନଙ୍କ କରୁଣା ଏ ପ୍ରକାର ବିକ୍ରି କରିଦିଅନ୍ତି। ଆଉ ଯେଉଁ ଭକ୍ତ ସବୁବେଳେ ତୁଳସୀରେ ଜଳ ଦେଇକି ଭଗବାନ ସେବା କରୁଥିବ, ଜଣେ ଅର୍ଚ୍ଚନା କରୁଥିବେ, ଜଣେ ଭଜନ କରୁଥିବେ, ସେବନ କରୁଥିବେ, ତାଙ୍କ ପାଖରେ କ'ଣ ଠାକୁର ଯେଉଁଠି ଖାଲି ଥରେ ଯଦି ବିକ୍ରି ଯିଏ କରୁଥିବ, ଥରେ ଦେଇ ଦେଉଛି, ଠାକୁର ଅର୍ପଣ କରୁଛି, ଭଗବାନ ତା ପାଖରେ ବିକ୍ରି ହେଉଛନ୍ତି କେବଳ ଋଣରୁ ମୁକ୍ତ ହେବା ପାଇଁ, ତା ଋଣରୁ ମୁକ୍ତ ହେବା ପାଇଁ। ଆଉ ଯିଏ ସବୁବେଳେ ଭଗବାନଙ୍କୁ ଭଜନ କରୁଛି, ସେବନ କରୁଛି, ତା ତ ଋଣ ପରିଶୋଧ କରିପାରିବନି ନା। ଏଇଥିପାଇଁ ଠାକୁରଜୀ କ'ଣ କହୁଛନ୍ତି, ବେଳେବେଳେ କ'ଣ କରନ୍ତି, ଭକ୍ତ ପଛରେ ଧାଉଁଛନ୍ତି ସେ। ଅନୁବ୍ରଜାମି ଅହଂ ପୂୟତ୍ୟଙ୍ଘ୍ର ରେଣୁଭିଃ। ଏଥିପାଇଁ ଭକ୍ତ ଠାକୁରଜୀ ଭାଗବତରେ କହିଲେ, ମୁଁ ସବୁବେଳେ ଭକ୍ତମାନଙ୍କ ପଛରେ ଧାବିତ ହୋଇଥାଏ, କାହିଁକିନା ଭକ୍ତମାନଙ୍କ ଚରଣ ରଜରେ ମୁଁ ନିଜକୁ ଅଭିଷିକ୍ତ କଲେ ମୋର ଦେହ ପବିତ୍ର ହୋଇଯିବ। ଆଚ୍ଛା, ପ୍ରଶ୍ନ ଉଠିଲା କ'ଣ ଭଗବାନଙ୍କ ଦେହ କ'ଣ ଅପବିତ୍ରତା କି? ନାହିଁ, ଭଗବାନଙ୍କ ଦେହ ତ ଅପବିତ୍ରତା ନାହିଁ। କିନ୍ତୁ ଜୀବଗୋସ୍ୱାମୀପାଦ କହିଛନ୍ତି ଭଗବାନ ଏଥିପାଇଁ ଭକ୍ତର ପଛେ ପଛେ ଧାଉଁଛନ୍ତି, ଭକ୍ତର ଚରଣ ରଜୁ, କାହିଁକି ସେ ତାଙ୍କର ଦରକାର। ଭକ୍ତର ଚରଣ ରଜୁ ପ୍ରତି ଭଗବାନଙ୍କର ବଡ଼ ଦୁର୍ବଳତା ରହିଛି। ଯଦିଓ ସେ ପବିତ୍ର, ଯାହାଙ୍କ ନାମ ଶୁଣିଲେ ଜଗତ ପବିତ୍ର ହେଇଯାଉଛି, ତାଙ୍କର କ'ଣ ଅପବିତ୍ରତା? କିନ୍ତୁ ଜୀବଗୋସ୍ୱାମୀପାଦ କହିଲେ ଗୋଟେ ଅପବିତ୍ରତା ଅଛି। କ'ଣ ଅପବିତ୍ରତା ଅଛି ନା, ଅପବିତ୍ରତା ଏଇଆ, ସେ ନିଜକୁ ଭଗବାନ ହେଉଛି ସବୁଠୁ ବଡ଼ କୃତଜ୍ଞ। ଭଗବାନଙ୍କର ବ୍ରତ ହେଉଛି ସକୃଦପି ପ୍ରପନ୍ନ ୟସ୍ତୁ, ଯେଉଁ ଶ୍ଲୋକ ଉଠେଇଛନ୍ତି, ମାନେ ଯିଏ ଥରେ ମାତ୍ର ତାଙ୍କ ପାଖରେ ଶରଣାଗତ ହେବ, ତାପରେ ଅଭୟଂ ଦଦାମି ତସ୍ମୈ ଏତଦ୍ ବ୍ରତଂ ମମ କୁହାଗଲା। ଥରେ ମାତ୍ର ଭଗବାନ ପାଖରେ ଯିଏ ଥରେ ଶରଣାଗତ ହେଇଗଲା, ସକୃଦପି ପ୍ରପନ୍ନ, ଥରେ ମାତ୍ର, ତାହେଲେ ଭଗବାନ ତାକୁ ଅଭୟ ପ୍ରଦାନ କରି ମୁଁ ତୋତେ ରକ୍ଷା କରେ, ତାଙ୍କ ବ୍ରତ ଏଇଟା। ତେଣୁ ଭଗବାନ କେବେ କୃତଘ୍ନ ନୁହନ୍ତି। ତେଣୁ ତାଙ୍କର ଯେଉଁ ବ୍ରତ ଥିଲା, ଯିଏ ଗଣ୍ଡୁଷ ପରିମାଣର ଜଳ ତୁଳସୀ ମଞ୍ଜରୀ ସହିତ ଅର୍ପଣ କରେ, ଭଗବାନ ବିକ୍ରି ହେଇଯାଉଛନ୍ତି ତାଙ୍କ ପାଖରେ। ତାପରେ ଯିଏ ସବୁବେଳେ ତାଙ୍କର ସେବା କରୁଛି ଯେଉଁ ଭକ୍ତ, ତେଣୁ ସେଇ ଭକ୍ତର ଋଣରୁ ମୁକ୍ତ ହେବା ପାଇଁ ଠାକୁରଜୀ ଚିନ୍ତା କଲେ ଆଉ କୌଣସି ମାର୍ଗ ନାହିଁ। ଏଥିପାଇଁ ସେ ଭକ୍ତର ଅଲକ୍ଷ୍ୟରେ ସେ ନିଜେ ନିଜେ ତା ପଛରେ ଗୋଡ଼େଇଲେ, ଅନ୍ତତଃ ତା ଚରଣ ରଜ ଟିକେ ମୋତେ ମିଳିଗଲେ। ଏଇ ଯେଉଁ ଭଗବାନ ଯେ ନିଜକୁ ଅପବିତ୍ର, ଯେଉଁ ଋଣମୁକ୍ତ ହେଇପାରୁନାହାନ୍ତି ଭାବୁଛନ୍ତି, ଏଇଟା ଗୋସାଇପାଦ କଲେ ଏଇଟା ତାଙ୍କର ଅପବିତ୍ରତା। ନିଜକୁ ଋଣମୁକ୍ତ ହେବା ପାଇଁ ସେ ଭକ୍ତମାନଙ୍କ ପଛରେ ଯାଉଛନ୍ତି। ଆଉ ଶ୍ରୀଧର ସାହେବପାଦ କହୁଛନ୍ତି ବିଶେଷ କରି ଆମର ନା ଠାକୁରଜୀ କାହିଁକି ଭକ୍ତ ପଛରେ ଯାଉଛନ୍ତି? ଇଏ ତାଙ୍କର ଭକ୍ତ ବାତ୍ସଲ୍ୟତା, ଠିକ୍ ଅଛି, ତାଙ୍କର ଅପବିତ୍ରତା ଅଛି। ନିଜକୁ କହିଲେ ନା ମୁଁ ପବିତ୍ର କରିବା ପାଇଁ ଯାଉଛି, ଭକ୍ତର ଚରଣ ରଜରେ ମୁଁ ନିଜକୁ ପବିତ୍ର କରିବା ପାଇଁ ସବୁବେଳେ ପଛେ ପଛେ ଧାଉଁଛି। ଆଚ୍ଛା, ଭଗବାନଙ୍କ ଯାହାର ନାମ ଶୁଣିଲେ ଜଗତ ପବିତ୍ର ହେଇଯାଏ, ତାଙ୍କର କ'ଣ ଅପବିତ୍ରତା? ନା ଅପବିତ୍ରତା ଅଛି। କ'ଣ ନା କହିଛନ୍ତି ତାଙ୍କର ଯେଉଁ ଲୋମକୂପରେ ଯେଉଁ ବ୍ରହ୍ମାଣ୍ଡ ସବୁ ଅଛି, ଠାକୁରଜୀଙ୍କ ଲୋମକୂପରେ ଯେତେ ସବୁ ବ୍ରହ୍ମାଣ୍ଡ ରହିଛି, ସେ ବ୍ରହ୍ମାଣ୍ଡ ଅନ୍ତର୍ଗତ ଯେତେ ଯେଉଁମାନେ ଅଛନ୍ତି ସେମାନଙ୍କ ଅପବିତ୍ର ଦୂର କରିବା ପାଇଁ ଭକ୍ତ ପଛେ ପଛେ ଠାକୁରଜୀ ଦୌଡ଼ୁଛନ୍ତି। କାହିଁକିନା ଯେତେ ଜୀବ ସବୁ ତାଙ୍କର ସନ୍ତାନ ତ, ପିତାର ଯେମିତି ପୁତ୍ର ପ୍ରତି ବାତ୍ସଲ୍ୟତା ଥାଏ, ତେଣୁ ଭଗବାନଙ୍କର ଏଇ ପ୍ରକାର ବାତ୍ସଲ୍ୟତା, ସେ ଏଇ ସମସ୍ତ ବ୍ରହ୍ମାଣ୍ଡ ତାଙ୍କର ଲୋମକୂପରେ ଥିବା ବ୍ରହ୍ମାଣ୍ଡ ଅନ୍ତର୍ଗତ ଜୀବମାନଙ୍କର ଆତ୍ୟନ୍ତିକ ବା ତାଙ୍କର ପବିତ୍ରତା ପାଇଁ ଠାକୁରଜୀ କ'ଣ କରନ୍ତି, ଭକ୍ତ ପଛରେ ଦୌଡ଼ନ୍ତି। ଭକ୍ତର ଚରଣ ଯେତେବେଳେ ତାଙ୍କ ଶରୀରରେ ସ୍ପର୍ଶ କରେ, ତାହେଲେ ତାଙ୍କ ଲୋମକୂପରେ ଥିବା ବ୍ରହ୍ମାଣ୍ଡ ଜୀବମାନେ ଉଦ୍ଧାର ହେଇଯାଆନ୍ତି ବା ତାଙ୍କ ଭିତରେ ଭକ୍ତି କ୍ରିୟା କରେ। You know the hair, the root, so many Brahmanda. The Brahmanda is existing in the root of the hair. So Lord desires, Sri Krishna always runs behind the devotees, accept their dust of lotus feet, because if the dust be not for him, for the citizens of the but living entities, those are staying in the Brahmand, for them, for their purifying, Lord's attempt this. ବଢ଼ିଆ ମାନେ ଗୋସାଇମାନଙ୍କର ଯେଉଁ ସିଦ୍ଧାନ୍ତ, ଅଦ୍ଭୁତ ସିଦ୍ଧାନ୍ତ। ତେଣୁ ଠାକୁରଜୀଙ୍କ ବାତ୍ସଲ୍ୟତା ଏ ପ୍ରକାର କରୁଣା, ଏମିତି କରୁଣା ସେ କରିଛନ୍ତି। ଭକ୍ତ ବତ୍ସଳ, ତାଙ୍କର ଭକ୍ତ ପ୍ରତି ବାତ୍ସଲ୍ୟତା।
ଯେଉଁମାନେ ବୁଝିବେ ସିନା ଭଗବାନଙ୍କ ସେବନମୁଖ ହେବେ। ଏଥିପାଇଁ ସବୁବେଳେ ତାପରେ ଭଗବାନ ଦେଖିବେ ଋଣମୁକ୍ତ ହେବେ। ସେ ଦେଖୁଛନ୍ତି ମୋର ଭକ୍ତ ମୋତେ ତ ସେବା କରୁଛି, ସେ ଦେବା ପାଇଁ ବହୁତ ରେଡ଼ି ଅଛନ୍ତି, କିନ୍ତୁ ଦେଲେ ମଧ୍ୟ ଭକ୍ତ ବିଷୟରେ କିଛି ଚାହେଁନି। ଯିଏ ପ୍ରକୃତରେ ଭଗବାନଙ୍କର ଭକ୍ତ, ସେ ଭଗବାନଙ୍କର କିଛି ଚାହେଁ, ସବୁବେଳେ ଭଗବାନଙ୍କ ସେବା କରିବା ପାଇଁ ଚାହେଁ। ତେଣୁ ଭଗବାନ ଦେଖନ୍ତି, ଇଏ ତ ମୋର ଏତେ ସେବା କରୁଛି, ମୋତେ କିଛି ଦେବା ଦରକାର ନା ତାକୁ। ସେ ଭାବୁଛନ୍ତି କ'ଣ ଦେବି, ଦେଲେ ତ ମାଗି ଯାଚିଲେ ତ ନେବନି ସିଏ। ସେଥିପାଇଁ ନ ତାଠୁ କିଛି ନ ଦେଇକି ତାଠୁ ଋଣମୁକ୍ତ କେମିତି ହୁଏ? ଏଥିପାଇଁ ସେ ଭକ୍ତ ପଛେ ପଛେ ଦୌଡ଼ନ୍ତି। ଏଇ ହେଉଛି ଆମ ଠାକୁରଜୀଙ୍କର ସ୍ୱଭାବ। ଏଇଟା ଭକ୍ତ ପ୍ରତି କି ପ୍ରକାର ବାତ୍ସଲ୍ୟତା ଦେଖ, ଭକ୍ତ ପ୍ରିୟ ଭକ୍ତ ବତ୍ସଳ କୁହାଗଲା। ଭଗବାନଙ୍କର ଦୁର୍ବଳତା, ୱିକ୍ ପଏଣ୍ଟ ଏଇଟା। ଏଥିପାଇଁ କୁହାଯାଇଛି, ଯଦି ଶାସ୍ତ୍ରକାର କହୁଛନ୍ତି, ଯଦି କୌଣସି ମଣିଷ ବା ଭକ୍ତ ଏଇ ଦେବୀ ଧାମରେ ଇହଲୋକରେ ଯଦି ଭଜନ କୀର୍ତ୍ତନ କରେ, ଭଗବାନଙ୍କୁ ସାଧନ ମାଧ୍ୟମରେ ସେ ଉପରକୁ ଉଠେ। ସାଧନଟା ଗୋଟେ ଉପରକୁ ଉର୍ଦ୍ଧ୍ୱକୁ ନେବ। ଜଣେ ଯଦି ଭକ୍ତ ସାଧନ କରୁଛନ୍ତି, ତାହେଲେ ଧୀରେ ଧୀରେ ସେ ଭଗବାନଙ୍କ ପଟେ ଧାବିତ ହେଉଛନ୍ତି। ସେପଟେ ଭଗବାନ କ'ଣ କରନ୍ତି, ସେପଟୁ ସେ ବି ଓହ୍ଲି ଓହ୍ଲି ଆସନ୍ତି, ଗୋଲକ ବିହାରୀ ଭୂଲୋକ ଆସନ୍ତି। ଏଇ ଯେଉଁ ଭକ୍ତ ଯେତେବେଳେ ଭକ୍ତ ଯଦି ସାଧନ କରି ଗୋଟେ ଷ୍ଟେପ୍ ଆଗକୁ ଗଲେ, ତାହେଲେ ଭଗବାନ 100ଟା ପାଦ ପଛ ତଳକୁ ଓହ୍ଲାଉଛନ୍ତି। ତେଣୁ ଟୀକାକାରମାନେ କହିଛନ୍ତି ଭକ୍ତକୁ ବେଶୀ କରିବା ଦରକାର ପଡ଼ିବନି, କାହିଁକିନା ଠାକୁରଜୀ 100 ଷ୍ଟେପ୍ ଆସୁଛନ୍ତି ନା, ଇଏ ଟିକେ କଲେ ସେ 100 ଗୁଣ ଆସୁଛନ୍ତି। ଗୋଟେ ଭକ୍ତ ସାଧନ କରି ଗୋଟେ ପାଦ ଅଗ୍ରସର ହେବ, ଠାକୁରଜୀ ପୁରା 100 ପାଦ ଆସିବେ ସେ ଭକ୍ତ ପାଖକୁ ଆସିବେ ତା ସହିତ ମିଶିବା ପାଇଁ। ତେଣୁ ଭକ୍ତ ଆଉ ଭଗବାନର ମିଳନ କେବଳ ଏଇଠି ହେଇଥାଏ, ଏଇ ଧାମରେ ହେଇଥାଏ, ଏଇ ଲ୍ୟାଣ୍ଡ ଦେବୀ ଧାମରେ ଭକ୍ତ ଭଗବାନ ମିଳନ ହେଇଥାଏ। ତେଣୁ ଏଇଠି ଭକ୍ତକୁ ବେଶୀ ସାଧନ କରିବା ଦରକାର, ଖାଲି ଟିକେ ପ୍ରୟାସ ଯଦି କରିବ, ଭଗବାନ ତ ରେଡ଼ି ହେଇକି ଅଛନ୍ତି। କହୁଛନ୍ତି ଟୀକାକାର ମାନେ ଭକ୍ତ ଯେତିକି ପ୍ରୟାସ କରୁନି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଗବାନ ତାଠୁ ଅଧିକ ପ୍ରୟାସ ଚେଷ୍ଟା କରୁଛନ୍ତି ଭକ୍ତକୁ ଭକ୍ତର ସାନ୍ନିଧ୍ୟ ଲାଭ କରିବା ପାଇଁ। କାହିଁକିନା ଭଗବାନ ସେଇଟା ପ୍ରୟୋଜନ, ସେଇଟା ଭଗବାନ ବି ପ୍ରୟୋଜନ ସେଇଟା ଅଛି, ଆବଶ୍ୟକତା। ଏଥିପାଇଁ ସେ ରେଡ଼ି ଗେଟଅପ୍ ହେଇକି ଅଛନ୍ତି, ପୁରା ତ୍ରିଭଙ୍ଗୀ ଠାଣିରେ ଦୌଡ଼ିଆ ପୋଜରେ ଅଛନ୍ତି। ସେ ପୁରା ସେ ଦୌଡ଼ି ନାଚି ନାଚି ଆସିବେ ପୁରା ଭକ୍ତ। କିନ୍ତୁ ସେ ପୁରା ଭୋଗ ଡାକିବା ଦରକାର, ଡାକିଲେ ଭଗବାନ ଆସନ୍ତି। ତେଣୁ ଭକ୍ତକୁ ବେଶୀ ପ୍ରୟାସ କରିବା ଦରକାର ନାହିଁ, ଅଳ୍ପ ଅଳ୍ପ ଭଜନ କଲେ ମଧ୍ୟ ଯଦି ସେ ନିଷ୍କପଟ ଭାବରେ ଯଦି ହେଉଛି, ନିସ୍ୱାର୍ଥପର ଭାବରେ, ନିରଭିମାନ ଭାବରେ, ନିରହଙ୍କାର ଭାବରେ, ଗୁରୁବାନୁଗତ୍ୟରେ ସ୍ୱତନ୍ତ୍ରତା ପରିହାର କରି ଯଦି ସେ ପ୍ରକାର ଭଜନ ଗୁଡ଼ିକ ହେଉଛି, ତାହେଲେ ଭଗବାନ ସବୁବେଳେ ରେଡ଼ି ହେଇକି ସେ ଭକ୍ତ ପାଖକୁ ଆସନ୍ତି, ପୁରା ଆସନ୍ତି। ମିଳନ ସବୁ ଏଇଠି ସିନା ଭକ୍ତମାନଙ୍କର ପ୍ରାୟ ଭକ୍ତମାଳାକୁ, ବ୍ରଜକି ସନ୍ତକୁ, ଯେତେ ସବୁ ବଡ଼ ଭକ୍ତମାନଙ୍କ ଚରିତ୍ର ସବୁ ଦେଖ, ଭଗବାନ ଆସିଛନ୍ତି ନା, ଭଗବାନ ହିଁ ଭକ୍ତ ପାଖକୁ ଆସିଛନ୍ତି। ଦୁର୍ବାସା ଯାଇଥିଲେ, ଠାକୁର ପାଖକୁ ପଳେଇଲେ। ଚତୁକୁମାର ବି ଯାଇଥିଲେ, କିନ୍ତୁ ଭଗବାନ ତାଙ୍କୁ ନିଜର ବୋଲି କହିନାହାନ୍ତି। ଅମ୍ବରୀଶ ନିଜର ବୋଲି କହିଲେ, ଜୟବିଜୟ ନିଜର ବୋଲି କହିଲେ, ବା ଅନ୍ୟ ଭକ୍ତ ନିଜର ବୋଲି କହିଛନ୍ତି। ତେଣୁ ଏଇଠି ଭକ୍ତ ଭଗବାନଙ୍କୁ ମିଳନ ହେଇଥାଏ। ସେ ପ୍ରକାର ଭଜନ କରିବା ଦରକାର, ସାଧନ କରିବା ଦରକାର। Okay, over. Shri Radhe. ବଜ ମୃଦଙ୍ଗ ବଜ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ରାଧା ରମନ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଶ୍ରୀ ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଓ ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ହେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା କୁଞ୍ଜ ବିହାରୀ ମାଧବ ଜୟ ଜୟ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ହେ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ହେ ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ। ଗୋବିନ୍ଦ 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 ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ଗୋପାଳ ଗୋବିନ୍ଦ ଗୋପାଳ ଗୋବିନ୍ଦ। ଗୋପାଳ ଗୋବିନ୍ଦ ଗୋପାଳ ଗୋବିନ୍ଦ। ହେ ଗୋପାଳ ଗୋବିନ୍ଦ ଗୋପାଳ ଗୋବିନ୍ଦ। ହେ ଗୋବିନ୍ଦ, Gopal, He Govind, He Gopal, He Govind, He Gopal, He Govind, He Gopal, Govind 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 Gopal. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Gauranga Nityananda. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare ହସ କ'ଣ ଗୋଟେ? ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ନିର୍କା ଗିରିଧାରୀ ରାଧା କୁଞ୍ଜ ବିହାରୀ ରାଧା ମାଧବ ସରକାର ଜିତ ଦେବୀ ତତ୍ତ୍ୱ ସନ୍ଧ୍ୟା ପାଠ ଶ୍ରୀମଦ୍ ଭାଗବତ ମହାପୁରାଣ ତଦ୍ୟ ପାରଣ ବାଦନ ସୁଖଦେव ପରୀକ୍ଷିତ ମହାରାଜ बलदेव विद्या विश्वनाथ पाठक सिद्धर स्वामी जय, उद्धव जी महाराज जय, जय विष्णुपद गुरुदेव पतित पावन परम पर भक्ति परिविषय भक्ति सिद्धांत सती गोसाई प्रभुपाद जय रूप सनातन भट्ट रघुनाथ श्री गोपाल भट्ट दास रघुनाथ सड़क से वृंद जय सबांध सपरिकर सपस्त प्रभुपाद पृष्ठ नामाचार्य श्री हरदष्ट गुरु श्री राधा रानी बरसान बल बरसन धाम जय स्वामी भक्त वंदे हरिनाम संग जय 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 श्री राधे।